ଦର୍ଶକ ବନ୍ଧୁ, କଥାରେ କଥାରେର ପ୍ରଥମ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୋଭନ। ମନଟା ଭାରି ଗୋଳିଆ ଘାଣ୍ଟିଆ ଲାଗୁଛି ଆଉ କେରଳକୁ ମୌସୁମୀ ବି ଛୁଇଁ ସାରିଛି। ଏଇ ପାଗରେ କ'ଣ ଇଚ୍ଛା ହେଉଛି ଆପଣଙ୍କର କହିଲେ? ମୋର ତ ଭାରି ଇଚ୍ଛା ହେଉଛି ଗୋଟେ ଅଦା ବାଲା ଚା ପିଇବା ପାଇଁ। ଆପଣଙ୍କୁ କ'ଣ ଇଚ୍ଛା ହେଉଛି? ଆଉ ଏଇ ଚାରେ ମୋ ପାଇଁ ସାଥୀ ହେବେ, ମୋର ସାଥ ଦେବେ, ଚାହା ବନେଇବେ ଏବଂ ଆପଣଙ୍କୁ ବି ବନାଇକି ପିଆଇବେ, ସେ ଆଉ କେହି ନୁହନ୍ତି, ମୋର ବଡ଼ ଭଉଣୀ ଦୀପ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣ ତାଙ୍କୁ ପୂର୍ବ ଭିଡିଓରେ ଦେଖିଥିଲେ, ପ୍ରତିଦାନ ପୁସ୍ତକ ଲେଖି ସେ ବେଶ ଚର୍ଚ୍ଚାରେ ଥିଲେ ଏବଂ ଆଜି ସେଇ ଲେଖିକାଙ୍କ ସହିତ ଆମେ କଥା ହେବା ଏବଂ ସେ କଥାରେ ମନକୁ ଟିକେ ହାଲକା କରିବା ପାଇଁ ଚା ମଧ୍ୟ ପିଇବା। ଶୁଭ ସନ୍ଧ୍ୟା ଦୀପ୍ତି। ଆପଣ ଆଜି ଆମକୁ ଚାହା ପିଆଇବେ ଆଉ ଆମ ସହିତ ଆପଣ ମଧ୍ୟ ବହୁତ ସାରା କଥା ହେବେ ପ୍ରତିଦାନ ପୁସ୍ତକ ବିଷୟରେ, ବର୍ଷା ପାଗ ବିଷୟରେ, ଚାହା ବିଷୟରେ, ବିଶେଷ କରି ଚାହା ବିଷୟରେ। ଚାହା ପିଇବା ପାଇଁ ତ ଲୋକମାନେ ତ ଆମ ଓଡ଼ିଆ ଲୋକମାନେ ଚାହା ପିଇବା ପାଇଁ କୋଉ ଭଳିଆ ଆପଣମାନେ ବି ଜାଣିଥିବେ ଆଉ ଆପଣମାନେ ମଧ୍ୟ ବି ସେମିତି। ଆମେ ବି ଚାହା ପିଇବା ପାଇଁ ମାନେ ଜେନ୍ୟୁନଲି କହିବାକୁ ଗଲେ ମୁଁ ଛୋଟବେଳୁ ବହୁତ ଚାର ମୋର ବହୁତ ସଉକ। ଆପଣ କେମିତି ଚାହା ବିଷୟରେ ଆଗେ ପ୍ରଥମେ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ପ୍ରତ୍ୟେକ ଓଡ଼ିଆ ମାନଙ୍କର ଚା ହେଉଛି ପ୍ରଥମ ପସନ୍ଦ। ତ ମତେ ବି ଚା ବହୁତ ଭଲ ଲାଗେ। ଏଇ ମୌସୁମୀ କେରଳ ଛୁଇଁଛି, ମନରେ ବି ମୌସୁମୀ ଛୁଇଁଛି। ଆଉ ଏଭଳିଆ ବର୍ଷା ବାଲା ପାଗରେ ଟିକେ ଚା, ସନ୍ଧ୍ୟାକୁ ଟିକେ ଚା ଟା ବେଶୀ ରଙ୍ଗୀନ କରିଦବ।
ଆଜ୍ଞା, ନିହାତି।
ତ ଚାଲନ୍ତୁ।
ତ ଏବେ ବନେଇବା, ଚାଲନ୍ତୁ ବନାଇବା ଦୀପ୍ତିଙ୍କ ସହିତ ଚା ଏବଂ କଥାରେ କଥାରେ କିଛି କଥା ହେବା ଏବଂ ଚା ଗ୍ଲାସରେ ପିଇବା ଅଦା ବାଲା ଚା। ଆପଣ ଆମକୁ କୁହନ୍ତୁ, ଚାହା ଆପଣ କୋଉଠୁ ପ୍ରଥମେ ଶିଖିଲେ ଆଉ କେବେଠୁ ଚାହା ପିଇବା ଆରମ୍ଭ କଲେ?
ଚାହା ତ ମୁଁ ଛୋଟବେଳୁ ସେତେ ମା ଦିଏନି, ବହୁତ ଗାଳି।
କାହିଁକି ଦିଅନ୍ତିନି?
କୁହେ ଛୋଟ ପିଲା ଚା ବେଶୀ ପିଇବା ଭଲ ନୁହେଁ। ମାନେ ବାପା ଯୋଉ କପରେ ଟିକେ ଟିକେ ଚା ଛାଡ଼ିଥାନ୍ତି, ସେଇ ଚା ଟିକେ ଟିକେ ପିଏ, ଭଲ ଲାଗେ।
ବାପା ଯୋଉ କପରେ ଚା ଛାଡ଼ିଥାନ୍ତି ଆପଣ ପିଅନ୍ତି। ଆପଣଙ୍କୁ ଚା ପିଇବା ପାଇଁ କିନ୍ତୁ ଭଲ ଲାଗେନି?
ଭଲ ଲାଗେ। ଛୋଟ ପିଲା ବୋଲି ଘରେ ଏତେ ଦିଅନ୍ତିନି।
ଦେଖୁଛନ୍ତି ତ, ଛୋଟ ପିଲା ବୋଲି ଘରେ ଚା ଦିଅନ୍ତିନି। ମୋର ଛୋଟ ବେଳୁ ମୁଁ ଚା।
ତ ତାପରେ କଲେଜରେ ସାଙ୍ଗମାନଙ୍କ ପାଖରେ ଖଟି, ତ କ୍ଲାସ୍ ସରିଗଲେ ଇଭିନିଂରେ କ୍ଲାସ୍ ଥିଲେ।
ଗୁଡୁନ ବି ବହୁତ ଖୁସି ଅଛନ୍ତି, କାହିଁକିନା ଏଇଭଳି ବର୍ଷା ପାଗରେ ତାଙ୍କୁ ଚା ପିଇବା ପାଇଁ ବହୁତ ଭଲ ଲାଗେ। ଆମେ ବି ତାଙ୍କୁ ଆଜି ସ୍ପେଶାଲ ଗେଷ୍ଟ କରିକି ଡାକିଛୁ କେବଳ ଚା ପାଇଁ। ଏବଂ ବର୍ଷା ପାଗରେ ଆପଣମାନେ ଜାଣିଥିବେ, ଚାହା ପକୁଡ଼ି ସହିତ ବର୍ଷା ପାଗ, ଓ ମାଇ ଗଡ୍, ବହୁତ ଭଲ ଲାଗେ। ତ ମୁଁ କ'ଣ କହିବି ଚା ବିଷୟରେ, ଯିଏକି ଚା ଲଭର, ଛୋଟବେଳୁ ପିଇବା ପାଇଁ ଇଚ୍ଛା ନଥିଲା, ବାପାଙ୍କ କପ୍ରୁ ଟିକେ ଟିକେ ଚା ପିଉଥିଲେ। ଏବେ ବଡ଼ ହେଲେ ଭାରି ସବୁବେଳେ ଚା ପିଇବା ପାଇଁ। ତାପରେ ଛୁଆମାନଙ୍କର ମୁଣ୍ଡ ଗୋଟେ ବିନ୍ଧେ, ସମସ୍ତେ କ'ଣ କୁହନ୍ତି, ମୁଣ୍ଡ ବିନ୍ଧିଲେ ଆମ କାହାର କ'ଣ ଦରକାର ମେଡିସିନ, କିନ୍ତୁ ଆମ ଓଡ଼ିଆ ଲୋକଙ୍କର ଚା ଟିକେ ମାରିଦେଲେ ଆମ ଓଡ଼ିଆ ଲୋକଙ୍କର ବହୁତ ଭଲ ଲାଗେ, ଟିକେ ନିହାତି ଚା ହବ। ତ ସେଥିପାଇଁ ଗୁଡୁନ, ଆପଣ କ'ଣ କହିବେ ଆଉ ଚା ବିଷୟରେ କ'ଣ କହିବେ ନା ବର୍ଷା ପାଗ ବିଷୟରେ କିଛି କହିବେ? ପାଗ ହେଲେ ଚା ପିଇବା ପାଇଁ ଭଲ ଲାଗେ ନା ଏମିତି ଚା ପିଇବା ପାଇଁ ଭଲ ଲାଗେ?
ପାଗ ଟିକେ ଚାହାର ନିଶାକୁ ବଢେଇ ଦିଏ, ମାନେ ଇଚ୍ଛାକୁ ବଢେଇ ଦିଏ।
ଆଜ୍ଞା, ଚାହାର ନିଶାକୁ ପାଗ ବଢେଇ ଦିଏ। ଚା ପତି, ଚା ପତି ଏବେ ଆଣିକି ପକଉଛନ୍ତି। ମୁଁ ଭାବି ପାରୁନି। ଆକ୍ଚୁଆଲି ଆମର ବହୁତ ସାରା ଇଭେଣ୍ଟ ସବୁ ମୁଁ ଦେଖିଛି, ବହୁତ ସାରା ଶୋଜ୍ ଦେଖିଛି, ଲୋକମାନେ କେତେ କ'ଣ କିଏ ସବୁ ଡ୍ରିଙ୍କସ୍ କରନ୍ତି, କିନ୍ତୁ କିଛି ଲୋକ ମୋ ଭଳି ବି ଅଛନ୍ତି ଆଜ୍ଞା, ସେଇ ଖାଲି ଚାହା ପିଇଦେଲେ ତାଙ୍କର ସରିଗଲା, କିଛି ଦରକାର ନାହିଁ ତାଙ୍କ ଜୀବନରେ, ଚାହା ଟିକେ ଚାହା। ତ ସେଥିପାଇଁ ମୁଁ ଭାବୁଛି ଦିପ୍ତିମୟୀ ବୋଧେ ସେଇଥିପାଇଁ ନିଜକୁ ନିଜେ ଚାହା ସହିତ ନିଜେ ପ୍ରସ୍ତୁତ କରୁଛନ୍ତି। ଆଉ ଗୋଟେ ଚାହା ଗୋଟେ ଏମିତି ଜିନିଷ ନା ଆଜ୍ଞା, ମାନେ ଆପଣ ଯାହା ବି କରନ୍ତୁ, ଯେତେବେଳେ ଜଣଙ୍କ ମନ ଦୁଃଖ ଥିବ କି ମୁଣ୍ଡ ବିନ୍ଧୁଥିବ, କିଛି ବି ହଉ ନା, ଆପଣ ତାଙ୍କୁ ନେଇକି ଗୋଟେ ଚାହା ଗ୍ଲାସ୍ ଦେଇଦିଅନ୍ତୁ, ତାଙ୍କ ମନ ମାନେ ଫ୍ରି ହେଇଯିବ ସାଙ୍ଗେ ସାଙ୍ଗେ। ସେ ଏତେ ଭଲରେ ଆପଣଙ୍କ ସହିତ ମିଶିବେ, ଆପଣଙ୍କୁ ଲାଗିବ କି ନାଇଁ, ଆକ୍ଚୁଆଲି ଆକୁ ଚାହା ହିଁ ଦରକାର ଥିଲା। ତ ସେଥିଲାଗି ଆପଣ ସେଇଆ ଭାବିକି ଦୀପ୍ତି ଏମିତି କରୁଛନ୍ତି କି?
ନା, ମୁଁ ଯେବେ ବି ଲେଖା ଲେଖି କରୁଥାଏ, କୌଣସି ଟପିକରେ କିଛି ଥଟ୍ ଆସିଲେ, ତ ଯେବେ ବି ବହୁତ ଭାରି ଭାରି ଲାଗେ ନିଜକୁ, ସେତେବେଳେ ଟିକେ ଚାହା କପେ ଦରକାର ହୁଏ ବ୍ରେକ୍ ପାଇଁ।
ବ୍ରେକ୍।
Tea break.
Tea break.
ତ ତାପରେ ଗୋଟେ ଅଲଗା ପ୍ରକାର ଗୋଟେ ସତେଜ ଫିଲ୍ ହୁଏ। ତ ଚାହାର ଗୋଟେ ନିଶା, ଚାହା ଗୋଟେ ମେଡିସିନ ଟାଇପର କାମ କରେ ଓଡ଼ିଆ ମାନଙ୍କ ପାଇଁ।
ଦୀପ୍ତି, ଆପଣ ଛୁଆବେଳୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆପଣ ଯୁବପିଢ଼ିଙ୍କୁ କ'ଣ କହିବେ? ମାନେ ଯୁବପିଢ଼ି ମାନେ କ'ଣ କଲେ ଆଗକୁ ଏମିତି କିଛି ଅବଷ୍ଟାକଲ୍ସ ଆଉ ଫେସ୍ କରିବେନି, ଭଲ ମନ ସ୍ଥିର ରହିବ, କ'ଣ ଆପଣ ଯୁବପିଢ଼ିଙ୍କୁ ମାନେ କିଛି କହିବା ପାଇଁ ଚାହୁଁଛନ୍ତି?
ଯୁବପିଢ଼ି ଏବେ ଯେଉଁ ମାନସିକ ଅବସାଦଗ୍ରସ୍ତ ରହୁଛନ୍ତି, ଯେଉଁ ଷ୍ଟ୍ରେସ୍ ଫିଲ୍ ହେଉଛି ବେଶୀ, ମୁଁ ବି ତ ସେଇ ଭିତରେ ଜଣେ, ମାନେ ସେଇ ଫେଜ୍ ଦେଇକି ଆସିଛି। ଯେତେ ସ୍କିଲ୍ଡ ହବ, ଯେତେ ଆପଣ ବିଜି ରହିବେ, ବ୍ୟସ୍ତ ରହିବେ, ମ୍ୟୁଜିକରେ ହଉ, ଆପଣ ଯଦି ଆର୍ଟ ଭଲ ଲାଗୁଛି ଆର୍ଟ କରନ୍ତୁ, ଯଦି ଆପଣଙ୍କୁ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତ ଆପଣଙ୍କୁ କିଛି ବି ଭଲ ଲାଗୁଛି, ଆପଣ ସୁଇମିଂ କରନ୍ତୁ, ଆପଣଙ୍କୁ ଯାହା ଭଲ ଲାଗୁଛି କରନ୍ତୁ। ସେମିତି ବସି ରୁହନ୍ତୁନି।
ବସି ରହିଲେ ହିଁ ଅଲଗା କିଛି ମାଇଣ୍ଡକୁ ଆସିବ।
ମାନେ ଗୋଟେ ଖାଲି ଦିମାଗ ଶୈତାନ କା ଘର ଯୋଉ କୁହନ୍ତି।
ଆଜ୍ଞା ଆଜ୍ଞା
ତ ବସିଲେ ହିଁ ବିଭିନ୍ନ ପ୍ରକାର ଥଟ୍ ସବୁ ଆସିବ ମୁଣ୍ଡକୁ। ତ ଯେତେ ନିଜକୁ ଏନଗେଜ ରଖିବା, ଯେତେ ବିଜି ରଖିବା, ସେତେ କିଛି ଥଟ୍ସ ଆସିବନି।
ତ ଆପଣ ଭାବୁଛନ୍ତି ବସି ରହିଲେ ଯୁବପିଢ଼ି ମାନଙ୍କର ମାନସିକ ବିକୃତି ହେଉଛି, ତ କିଛି କିଛି ନିଜକୁ ସ୍କିଲ୍ଡ ବନେଇଲେ ହିଁ, କିଛି ଶିଖିଲେ ହିଁ ଯାଇକି ଆପଣ ମାନେ ନିହାତି ମନକୁ ଶାନ୍ତ କରିପାରିବେ। ଆଉ କିଛି ମେଡିଟେସନ କି କୌଣସି ୟୋଗାର ଆବଶ୍ୟକତା ନାହିଁ?
ହଁ, ୟୋଗା ମେଡିଟେସନ ତ ବହୁତ ଆବଶ୍ୟକତା ଅଛି ମନକୁ, ଦେହକୁ, ମାନେ ଗୋଟେ ଫିଟ୍, ଫିଜିକାଲି ଫିଟ୍ ରହିବା ପାଇଁ, ମେଣ୍ଟାଲି ଆପଣଙ୍କର ପିସ୍ ପାଇଁ ୟୋଗା ଆଉ ଏକ୍ସରସାଇଜ ବହୁତ ଦରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା ସ୍କ୍ରିନ୍ ଟାଇମ୍, ଯୋଉ ମୋବାଇଲର ସ୍କ୍ରିନ୍ ଟାଇମ୍କୁ ଟିକେ କମ୍ କଲେ ବହୁତ ଭଲ।
ଆମେ ସମସ୍ତେ କହୁଛୁ ମୋବାଇଲକୁ, ମୋବାଇଲ ଦେଖିବା ଯେତେ କମ୍ କରିବା, କିନ୍ତୁ ମୋବାଇଲ ବିନା ଆଜ୍ଞା କିଛି ହଉନି। କିନ୍ତୁ ସେମିତି ମୁଁ ପ୍ରମୋଟ କରୁନି କି ଆପଣ ମୋବାଇଲ ଦେଖନ୍ତୁ, ଏଇଟା ବିଲକୁଲ ଠିକ କଥା ନୁହେଁ। ଯେତେ କମ୍ ମୋବାଇଲ ଦେଖିବା ଏବଂ ନିଜକୁ ପ୍ରତି ମୁହୂର୍ତ୍ତରେ ବିଜି ରଖିବା, ବିଜି ମାନେ ଯେତେ ବିଜି ରଖିବା, ଅନ୍ୟ ସବୁ ମାଇଣ୍ଡରେ ସବୁ ଅଲଗା ସବୁ ଜିନିଷ ଥଟ୍ସ ଆସିବାକୁ ଟିକେ ମାନେ ଗ୍ୟାପ୍ ଲାଗିବ, ଟିକେ କମ୍ ସମୟ ଲାଗିବ। ତ ସେଥିପାଇଁ ଆପଣ ଯେତେ ନିଜକୁ ଦୀପ୍ତିଙ୍କ କହିବା ଅନୁସାରେ ବିଜି ରଖିବା ଏବଂ ଆମେ ଯେତେ ସମ୍ଭବ ଚାହିଁବା ଲୋକମାନଙ୍କଠୁ ଭଲ କଥା କିଛି ଶିକ୍ଷା କରିବାକୁ, ଭଲକୁ ଶିକ୍ଷା କରିବା, ଖରାପ ଜିନିଷକୁ ବାହାର କରିଦେବା, ଦୀପ୍ତିଙ୍କ କହିବା ଅନୁସାରେ, ନାଇଁ କି ଦୀପ୍ତି?
ନିଶ୍ଚିତ, ବିଜି ରହିଲେ ହିଁ ଏତେ ସାରା ଷ୍ଟ୍ରେସ୍ ଆସିବନି।
ଆଜ୍ଞା, ତ
ଏଇଟା ଗୋଟେ best medicine.
Busy ସ୍କେଡ୍ୟୁଲରୁ ଆମକୁ ନିଜକୁ ଟିକେ ବିରତି କରିବା ପାଇଁ ହେଲେ ଟିକେ ଚା ଦରକାର।
ହଁ, ଆପଣ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଚା ପିଇକି।
ଆପଣ କେତେ ସାଙ୍ଗମାନଙ୍କ ସହିତ ବସିକି ଚା ପିଇବା ପାଇଁ ଭଲ ଲାଗେ ନା ଏକୁଟିଆ ବସିକି?
ମୁଁ ଭାଇ, ଆଜ୍ଞା, ମୁଁ ଟିକେ ଲୋନଲି ପର୍ସନ, ତ ମତେ ମୁଁ ମୋ କମ୍ପାନୀକି ବହୁତ ଏନ୍ଜୟ କରେ। ମୋର ଏତେ ଫ୍ରେଣ୍ଡ ସର୍କଲ ନାହାନ୍ତି।
ଆଜ୍ଞା ଆଜ୍ଞା
ଅଛନ୍ତି, ନାହାନ୍ତି ନୁହେଁ, ମୁଁ ଅଛନ୍ତି, ବହୁତ କମ୍। ମୁଁ
ସେଇଥିରେ ବି ଆପଣ ଚଳେଇ ଯାଆନ୍ତି, କିଛି ଅସୁବିଧା ହୁଏନି? କେବେ ନିଜକୁ ଏକୁଟିଆ ଫିଲ୍ କରୁନାହାନ୍ତି କି ଆପଣଙ୍କୁ ନିହାତି ଜଣେ ପାର୍ଟନର ଆବଶ୍ୟକତା ଅଛି କି ମତେ କିଏ ଏମିତି ଚା ଦଉଥିବ, ମୁଁ ଇଏ କରୁଥିବି, ସେ କରୁଥିବି, ଏମିତି କେବେ ଭାବିନାହାନ୍ତି?
ନା। ନା, ମୁଁ ନିଜ enjoy
ଆମ ସହିତ ଆପଣ ଆସିକି ଆପଣଙ୍କୁ ଆଜି କେମିତି ଫିଲ୍ ହଉଛି? ଆମ କଥା ଆମ ସ୍ମୃତିର ପ୍ରଥମ କଥାରେ କଥାର ପ୍ରଥମ ଅଧ୍ୟାୟକୁ ଆପଣଙ୍କୁ ଆମେ ହିଁ ସ୍ପେଶାଲ ଗେଷ୍ଟ। ଆପଣଙ୍କ ବିଜି ସ୍କେଡ୍ୟୁଲରୁ ଆପଣ ଆମକୁ ଟାଇମ୍ ଦେଇଛନ୍ତି, ଏତେ ସାରା ଟାଇମ୍ ଦେଇଛନ୍ତି। ପୁଣି ଯୋଉ ଗରମ ଝାଳରେ ପୁରା ଦେଖିପାରୁଥିବେ ମୋ ଫେସ୍ ଆଉ ତାଙ୍କ ଫେସ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଝାଳ, ମାନେ ସେଥିରେ ବି ସେ ଆମକୁ ଏତେ ଟାଇମ୍ ଦେଇକି ଚା ବସିକି ବନଉଛନ୍ତି। ଚା ଆଜ୍ଞା ରେଡି, ବର୍ତ୍ତମାନ ଉଭୟ ମିଶିକି ହିଁ ପିଇବା ଅଦା ବାଲା ଚା। ଏବେ ଆମର ହେଇଗଲା ଚାହା, ଦୀପ୍ତି ବନାଇଥିବା ସୁନ୍ଦର ବାଲା ଚା। ଆପଣ ମାନେ ଦେଖିପାରୁଥିବେ।
ନୁହେଁ କେମିତି କଣ ଲାଗିବ।
କାହିଁକି ସିଓର ନୁହନ୍ତି? ଆପଣ ଦେଖନ୍ତୁ, ସିରିୟସଲି ସେ ବହୁତ, ମୁଁ ଆଗେ ଟିକେ ଟେଷ୍ଟ କରିକି ଦେଖୁଛି। ଆକ୍ଚୁଆଲି ଚାଟା ବହୁତ ଗରମ ଅଛି ଆଜ୍ଞା। ମୁଁ ଟିକେ ଆଗେ ଟିକେ ଟିକେ। ବହୁତ ସୁନ୍ଦର ଅଦା ବାଲା ଚା ଆଜ୍ଞା, ବହୁତ ଭଲ ବନେଇଛନ୍ତି ସିରିୟସଲି। ଆପଣମାନେ ଯୋଉ କହୁଥିଲେ ବାପାଙ୍କ ଏଥିରୁ ଅଇଠା ଏଥିରୁ ପିଇ ପିଇକି ଆଜି ପୁରା ଏତେ ଭଲ ଗୋଟେ ଚା ଲଭର ହେଇକି ଚା ଭଲ ବନଉଛନ୍ତି। ମୁଁ ସେତିକି ବି ବନେଇ ପାରେନି ଆଜ୍ଞା। ମୁଁ ଗରମ ପାଣି ସେତିକି, ଗ୍ୟାସ୍ ଅନ୍ କରିବି, ଗରମ ପାଣି, ମୋର ଆଉ କିଛି ଆସିବନି। ଫିର୍ ବି ଚାଟା ବହୁତ ସୁନ୍ଦର ହେଇଛି। ଆଉ ଆଜିର ପାଗରେ ଚାହା ଏକଦମ ଓ ମାଇ ଗଡ୍, ବହୁତ ସୁନ୍ଦର, ଏକଦମ କଡ଼କ ବାଲା ହେଇଛି ଅଦା ଚା, ଏକଦମ ଫାଣ୍ଟାଷ୍ଟିକ, ବହୁତ ସୁନ୍ଦର।